ଭାବୁଥିଲି ରୋଷେଇ କାମ ସାରି ଟିକେ ବସି ପଡ଼ିବି, ହେଲେ କ'ଣ ହବ, ସେତକ କ'ଣ ମୋ ଭାଗ୍ୟରେ ଅଛି? ମଟନ ଟିକେ ଆସିଛି ବୋଲି ପୁଣି ଯାଇକି ରୋଷେଇ ଘରେ ପହଞ୍ଚିଗଲି। ଏ ଦୁଃଖ କ'ଣ କହିହବ ନା ସହିହବ? କି ଦୁଃଖ!
A E F G H I J K L M.
ନାଚ କରେ ଡୁଡୁଲ, ନାଚ କରେ, ନାଚ କରେ। ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ, ହାଇ କରିଦେ। ଗୋଟେ ଫ୍ଲାଇଂ କିସ୍ ଟିକେ ନମ କରିଦେଲୁ ତତେ କି?
Elephant.
ମାରେ ତୁ ଗୋଟେ ମାରେ, ଏଇଟା ମାର।
Cattle.
ଆଉ ମଟନଟା ସେପଟେ ଟିକେ ସିଝିବା ସମୟରେ ମୁଁ ଆସିକି ବାବୁନୁଙ୍କୁ ପାଠ ପଢ଼େଇ ଦେଇଥିଲି। ଆଉ ଏଇ ମହାଶୟ ଜଣକ ଆସିକି ପହଞ୍ଚି ଯାଇଥିଲେ ଘରେ, ମାନେ ମୋ ସ୍ୱାମୀ ବା ଆସିକି ଖାଇବାରେ ଲାଗି ଯାଇଥିଲେ। ଆଉ ଟେଷ୍ଟଟା ପଚାରିବାରୁ ଦେଖୁନାହାନ୍ତି କେମିତି ଥମ୍ସଅପ୍ ଦେଖେଇ ଦେଉଛନ୍ତି। ମଟନ ହେଇଛି ବୋଲି କ'ଣ ଶୁଖୁଆ ଖାଇବା ଭୁଲିଯିବୁ? ନା ନା, ସେ ଭୁଲ କଦାପି ହେବନି। ଆଉ ମୁଁ ଭିଡ଼ିଓ ବନାଉଛି ବୋଲି ବାବୁନୁ ଦେଖୁନାହାନ୍ତି କେତେ ଖୁସି ହେଇଯାଉଛି, ଆଉ ଖାଇବ ବୋଲି ମଧ୍ୟ ଭଣ୍ଡେଇ ହେଉଛି। ତା ବାବା ଖୁଆଇବାରେ ଯେମିତି ଫାଷ୍ଟ, ସେ ଖାଇବାରେ ମଧ୍ୟ ସେମିତି ହିଁ ଫାଷ୍ଟ। ଆଉ ଖାଇସାରିଲା ପରେ କି ଖୁସି! କିଛି ସମୟ ପରେ ଦେଖିବା ପାଇଁ ପାଇଲୁ ବାପା ଆଉ ବୋଉ ଲାଗି ପଡ଼ିଛନ୍ତି ସେଇ ଯୋଉ ତଳି ଗଛ ସବୁ ଆସିଥିଲା ସେଇ ଜିନିଷ ଗୁଡ଼ା ରୋଇବା ପାଇଁ। ବାବୁନୁ ବି ଚାହୁଁଥିଲା ବାପା ବୋଉଙ୍କୁ ଟିକେ ହେଲ୍ପ କରିବା ପାଇଁ, କିନ୍ତୁ କ'ଣ ହବ, ତା ଦେହରେ ଏତେ ବଳ କାହିଁ? ସେଥିପାଇଁ ପରା ମୁଁ ଟିକେ ଏଠି ବସିକି ତାକୁ କ୍ଷୀର ପିଆଇ ଦେଉଥିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ ତାହେଲେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବେ କେମିତି? ହଠାତ୍ ବାବୁନୁର ନଜରଟା ଆସିକି କ୍ୟାମେରା ଉପରେ ପଡ଼ିଥିଲା, ଆଉ ସେ କ୍ୟାମେରାକୁ ଚାହିଁକିନା ପୁରା ରହିଥିଲା।